ଅବହେଳିତ ଦକ୍ଷିଣ ଓଡ଼ିଶାର ସବୁଠାରୁ ବଡ଼ ପରିବା ହାଟ କୁନ୍ଦୁଲି। ଶୀତଳ ଭଣ୍ଡାର ଅଭାବରୁ ଏଠାକାର ଚାଷୀ ଶାଗ ମାଛ ଦରରେ ନିଜ ପରିବା ବ୍ୟବସାୟୀଙ୍କୁ ବିକ୍ରି କରୁଛନ୍ତି। ତେବେ ଏତେ ବଡ଼ ହାଟ ଲାଗି ସରକାର 2004 ମସିହାରେ ଏଠାରେ ଶୀତଳ ଭଣ୍ଡାରଟିଏ ନିର୍ମାଣ ହୋଇଥିଲା। ତେବେ ଖୋଲିବାର 4 ଦିନ ପରଠାରୁ ତାହା ବନ୍ଦ ହୋଇ ପଡ଼ି ରହିଛି। ସେପଟେ ଜିଲ୍ଲା ଆରଏମ୍ସି ଏନେଇ କିଛି ବ୍ୟବସ୍ଥା ନଥିବା କହିଛି।
ହାଟରେ ଗଦା ଗଦା ହୋଇ ପଡ଼ି ରହିଛି କଖାରୁ, କନ୍ଦମୂଳ, ବିନ୍ ସାଙ୍ଗକୁ ଭଳିକି ଭଳି ପନିପରିବା। ଦୂର ଦୂରାନ୍ତରୁ ଚାଷୀ ବୋହି ଆଣିଥିବା ପନିପରିବାକୁ କମ୍ ଦରରେ କିଣି ବ୍ୟବସାୟୀ ହେଉଛନ୍ତି ମାଲାମାଲ। ଏ ହେଲା ଦକ୍ଷିଣ ଓଡ଼ିଶାର ସବୁଠାରୁ ବଡ଼ ପନିପରିବା ହାଟ କୁନ୍ଦୁଲିର ଦୃଶ୍ୟ। ହାଟରୁ ବୁହା ଚାଲିଛି ଟ୍ରକ୍ ଟ୍ରକ୍ ପନିପରିବା। ବ୍ରହ୍ମପୁର, ବିଶାଖାପାଟନମ ଠାରୁ ଆରମ୍ଭ କରି ବଡ଼ ବଡ଼ ସହରକୁ ଏଠାରୁ ପନିପରିବା ହେଉଛି ଚାଲାଣ। ଏଣେ ଶୀତଳ ଭଣ୍ଡାର ନଥିବାରୁ କଠିନ ପରିଶ୍ରମ ସତ୍ତ୍ୱେ କମ୍ ଦରରେ ବ୍ୟବସାୟୀଙ୍କୁ ପନିପରିବା ବିକ୍ରି କରୁଥିବା ଚାଷୀ କହିଛନ୍ତି।
ମାନେ ସେମିତି କିଣିବା ଲୋକ ସେମିତି ବିକିଲୁ ନା ଆଜ୍ଞା। କ'ଣ ଅସୁବିଧା ବୋଲେ ଆମେ ଚାଷୀ ବାଲା ପାଚିଲାଟା ନ ବିକିଲେ ତ ହେବ ନା ଆଜ୍ଞା। ହାଟରେ ଆଣିକରି ବିକିବା କଥା ନା ଯେ ରେଟ୍ ପାଉନା, ସର ମୋର ଦେଇଦେଲୁ ନା କେମିତି ହେବୁ? ପାଚାଇଲାଟା ଆହୁରି ସେଟା ନଦେଲେ ତ ନ ହେବ। ଆମେ ଖାଇବୁ ବୋଲେ ଖାଇପାରିବୁ ନାହିଁ। ଆନ୍ଧ୍ରା ଏକା ନେଲେଣି ଆଜ୍ଞା, ଆହୁରି ଏଠି କିଣିକରି ଆନ୍ଧ୍ରା ନେଲେଣି। କୋଉଟା ଆର୍ ଗିଟବା ସର ମୋର ନଦେଲେ ତ ହେବ ନାହିଁ ସେଟା।
ଶୀତଳ ଭଣ୍ଡାର ବୋଲେ ସ୍ଥିତି ବୋଲେ କରେଣ୍ଟ ପ୍ରୋବ୍ଲେମ୍ ରହିଯାଇଛି। ତାପରେ ଯେତିକି ଜିନିଷ ରଖିଲେ ବି ରହୁନି, ମୂଷା କାଟିକିରି ପୁରା ସବୁ ସର୍ବନାଶ କରିଦେଲେ। ମାନେ ଚାଷୀର ସୁବିଧା ପାଇଁ କରାହେଲା, ଲୋକ ବି ବୁଝିଲେନି ସେତେବେଳେ, କହିଲେ ନା ଏଇଠି ଖରାପ ହେଇଯାଉଛି। ତାକୁ କେତେ ଜଣ ଶିଖେଇଦେଲେ ଯେ ନା ଏଇଠି ରଖିଲେ ଖରାପ ହେଇଯାଉଛି, ପଇସା ଦେବାକୁ ପଡ଼ିବ ବୋଲି କହିଲେ। ମାତ୍ର ଆରଏମ୍ସିରେ ପଇସା ନିଆହେଇନି, ଲୋକ ବୁଝିବାଟା ଭୁଲ, ସେଥିପାଇଁ ବି ମାଲ ରଖିଲେନି। ତାପରେ ରଖିଲେନି ଆଉ କିଛି। 10 ବର୍ଷ ଟୋଟାଲ ବନ୍ଦ ଅଛି।
କୁନ୍ଦୁଲି ଓ ଆଖପାଖ ଗାଁରୁ ବହୁ ପରିମାଣରେ ପନିପରିବା ଆଦାୟ ହେଉଥିବାରୁ ସରକାର 2004 ମସିହାରେ ଏଠାରେ ଗୋଟିଏ ଶୀତଳ ଭଣ୍ଡାର ଖୋଲିଥିଲେ। ମାତ୍ର ଆରମ୍ଭ ହେବାର 4 ଦିନ ନ ବିତୁଣୁ ତାହା ବନ୍ଦ ହୋଇଯାଇଥିଲା। ଲକ୍ଷାଧିକ ଟଙ୍କାର ମେସିନ୍ରେ କଳଙ୍କ ଲାଗିଯାଇଥିବା ବେଳେ ଜିଲ୍ଲା ନିୟନ୍ତ୍ରିତ ବଜାର କମିଟି ଏନେଇ କିଛି ଜାଣିନି ବୋଲି କହୁଛି। ସେପଟେ ଚାଷୀଙ୍କଠାରୁ ଆରଏମ୍ସି ପନିପରିବା ବି କିଣୁନଥିବା ଅଭିଯୋଗ ହୋଇଛି।
ନାଇଁ, କୋଲ୍ଡ ଷ୍ଟୋର୍ ତ ଆମର ବହୁତ ଆଗରୁ ସେଇଟା ଇଏ କରାହେଇଥିଲା, ଇନାଗୁରେସନ୍ କରିଥିଲେ। ସେ 2-3 ଦିନକା ସେଇଟା ଚାଲିଲା, ତାପରେ ବନ୍ଦ କରିଦେଲେ। କ'ଣ ଅସୁବିଧା ମୁଁ ସେଇଟା ଜାଣିନି। ନାଇଁ, ଆରଏମ୍ସି ତରଫରୁ କୌଣସି ପ୍ରକାର କୋଲ୍ଡ ଷ୍ଟୋରେଜ୍ ବ୍ୟବସ୍ଥା ହେଇନାହିଁ ଏଇଠି। ସେଇଟା ଆମ sub collector sir, secretary sir କହିବେ।
ଇଏ ହେଉଛି ସେଇ କୁନ୍ଦୁଲି ହାଟପଦା, ଯାହାକି ଅବିଭକ୍ତ କୋରାପୁଟ ଅଞ୍ଚଳର ପନିପରିବା ଚାଷୀଙ୍କର ଏକ ବଡ଼ ହବ୍। ଏଠାରୁ ବ୍ରହ୍ମପୁର, ଭୁବନେଶ୍ୱର, ରାୟପୁର, ବିଶାଖାପାଟନମ ପ୍ରଭୃତି ଅଞ୍ଚଳକୁ ଏ ପନିପରିବା ଯାଏ। ଏଇଥିପାଇଁ ଯାଏ ଯେ ନା ଅଛି ଏଠାରେ ଶୀତଳ ଭଣ୍ଡାର, ନା ଅଛି ଚାଷୀ ନିଜର ଜିନିଷକୁ ଠିକ୍ ମାଗରେ ବିକ୍ରି କରିବା ପାଇଁ ସରକାରଙ୍କର ସୁବନ୍ଦୋବସ୍ତ। ବାସ୍ତବ ସ୍ଥିତି ଦେଖିଲେ ଯୋଜନା ଗୁଡ଼ିକ କାଗଜପତ୍ରରେ ରହିଲା ଭଳି ମନେ ହୁଏ। କୋରାପୁଟ କୁନ୍ଦୁଲି ହାଟପଦାରୁ ସୂର୍ଯ୍ୟନାରାୟଣ ପଣ୍ଡା, OTV।